ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। ଶାନ୍ତି ଶୃଙ୍ଖଳାରେ ସରିଲା ପ୍ରସିଦ୍ଧ ଉରୁସ ପର୍ବ, ଯୋଗଦେଲେ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ପୀର ବାବା ହଜରତ ମୁଜାହିଦ ଏ ମିଲ୍ଲତ ଅଲହାଜ ଶାହା ମୁହମ୍ମଦ ହବିବୁର ରେହମାନଙ୍କ 44ତମ ଉରୁସ ପର୍ବ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। 2 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓ ରାଜ୍ୟ ବାହାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଧାମନଗର ସ୍ଥିତ ଖାନକା ଶରୀଫ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ରବିବାର ସକାଳେ କୋରାନ ଖାନି କରାଯାଇଥିଲା। ପରେ ପୀରବାବାଙ୍କ ଦର୍ଶନ ପାଇଁ ମଜାର ଖୋଲା ରହିଥିଲା। ସନ୍ଧ୍ୟା 8ଟାରୁ ସୋମବାର ଭୋର 5ଟା ପର୍ଯ୍ୟନ୍ତ ଖାନକା ଶରୀଫ ପରିସରରେ ସର୍ବଭାରତୀୟ ମୁଶାୟରା ବା ଉର୍ଦ୍ଦୁ କବି ସମ୍ମିଳନୀ କରାଯାଇଥିଲା। ଦ୍ୱିତୀୟ ଦିନ ସୋମବାର ଭୋର 4ଟା ସମୟରେ ପୀର ବାବାଙ୍କୁ ଗୋସଲ ଶରୀଫ ସୈୟଦ ଗୋଲାମ ମୋହମ୍ମଦ ହବିବି ମତୱାଲି ଖାନକା ଶରୀଫ ଧାମନଗର କରିଥିଲେ। 6ଟାରୁ ସର୍ବସାଧାରଣେ ଦର୍ଶନ ଓ ଚାଦର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଠିକ୍ 4ଟାରୁ 5ଟା 15 ମିନିଟ୍ ପର୍ଯ୍ୟନ୍ତ ସମୁଦ ପ୍ରାର୍ଥନା, କୁଲ ଶରୀଫ ଓ ଫାତେହା ନିମନ୍ତେ ମଜାର ଶରୀଫର ସମସ୍ତ ଫାଟକ ବନ୍ଦ ଥିବାବେଳେ ମତୱଲି ସୈୟଦ ଗୋଲାମ ମୋହମ୍ମଦ ହବିବି ସମୂହ ନମାଜ ପାଠ କରାଇଥିଲେ। ପରେ ପୁଣି ଦର୍ଶନ ଓ ଚାଦର ଚଢ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭକ୍ତମାନେ ଏହି ଉରୁସରେ ପ୍ରାୟ 25,000ରୁ ଅଧିକ ଚାଦର ଚଢ଼ାଇଥିବା ସୂଚନା ମିଳିଛି। ସୋମବାର ରାତି 8ଟାରୁ ବିଶିଷ୍ଟ ମୌଲାନାମାନଙ୍କ ଦ୍ୱାରା ମୁସାଇରା ବା କବି ସମ୍ମିଳନୀ କାର୍ଯ୍ୟକ୍ରମ ହୋଇଥିଲା। ବିଭିନ୍ନ କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ମାଗଣା ଭୋଜନ କେନ୍ଦ୍ର ଖୋଲାଯାଇଥିଲା। ଯାତ୍ରୀମାନଙ୍କ ରହଣି ପାଇଁ କମିଟି ତରଫରୁ ବିଭିନ୍ନ ସାହି ବସ୍ତିରେ ଏବଂ ପ୍ରଶାସନ ତରଫରୁ ସ୍ଥାନୀୟ ଶିକ୍ଷାନୁଷ୍ଠାନମାନଙ୍କରେ ରହଣି ବ୍ୟବସ୍ଥା କରାଯାଇଥିଲା। ଏହି ଉରୁସ ଉତ୍ସବରେ ରାଜ୍ୟ ବାହାରୁ ବହୁ ବ୍ୟବସାୟୀ ଆସି ନିଜ ନିଜର ପସରା ମେଲାଇଛନ୍ତି। ଉତ୍ସବରେ ଆସିଥିବା ନାଗପୁର ମିଠା, ହଲୁଆ, ପରଟା, ବିରିୟାନୀ ଚକ୍ରି ଖେଳ ପାଖରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ରାଜ୍ୟରୁ ଆସିଥିବା ସଂଗଠନ, ସ୍ୱେଚ୍ଛାସେବୀ ଓ ଅନୁଷ୍ଠାନ ତରଫରୁ ଭେଜ୍ ବିରିୟାନୀ ବଣ୍ଟନ କରାଯାଇଛି। ବିଭିନ୍ନ ରାଜନୈତିକ ଦଳ ନେତା ଓ ବହୁ ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ ପ୍ରମୁଖ ଖାନକା ଶରୀଫରେ ପହଞ୍ଚି ପୀରବାବାଙ୍କ ଆସ୍ଥାନରେ ଚାଦର ଚଢ଼େଇ ଦର୍ଶନ ସହ ଆଶୀର୍ବାଦ ଗ୍ରହଣ କରିଥିଲେ। ପ୍ରବଳ ଭିଡ଼କୁ ଲକ୍ଷ୍ୟ କରି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଏସ୍ପି ବରୁଣ ଗୁଣ୍ଡୁପାଳିଙ୍କ ନେତୃତ୍ୱରେ ଅତିରିକ୍ତ ଏସ୍ପି 2 ଜଣ, ଡିଏସ୍ପି ଡିଆଇବି କମଲ ଲୋଚନ ଭୂଇଁଆ 8 ଜଣ, ଡିଏସ୍ପି ବିଡିଓ ବନବିହାରୀ ଦିନ୍ଦା, ତହସିଲଦାର ଦୀପକ ଦାସ, ଅତିରିକ୍ତ ତହସିଲଦାର ସାଇ ସିଲୋନା, ଏନ୍ଏସି ନିର୍ବାହୀ ଅଧିକାରୀ ସନ୍ତୋଷ ନାୟକ ବିଭିନ୍ନ ସ୍ଥାନ ତଦାରଖ କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଗଣା ସେବା ଯୋଗାଇ ଦେବା ସହ ପୋଲିସ ତରଫରୁ 88 ଜଣ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର, ଫୋର୍ସ 19 ପ୍ଲାଟୁନ୍, 33 ଜଣ ହାବିଲଦାର, 8 ଜଣ ଟ୍ରାଫିକ୍ ପୋଲିସ, 51 ଜଣ ହୋମଗାର୍ଡ ନିୟୋଜିତ କରାଯାଇଥିଲା ବୋଲି ଆଇଆଇସି ଫନୀନ୍ଦ୍ରା ଭୂଷଣ ନାୟକ ସୂଚନା ଦେଇଛନ୍ତି। Bureau report, Utkal 24 news, Bhadrak.